ଘରେ ଯଦି ନଡ଼ିଆ ଅଛି, ତାହେଲେ ଏଇ ନଡ଼ିଆରେ ନଡ଼ିଆ କ୍ଷୀରି ବନାନ୍ତୁ, ସ୍ବାଦିଷ୍ଟ ନଡ଼ିଆ କ୍ଷୀରି। ତ ଏଇ ସ୍ବାଦିଷ୍ଟ କ୍ଷୀରି ବନେଇବା ପାଇଁକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ନଡ଼ିଆ କ୍ଷୀରି ବନେଇବା ପାଇଁକି ଏଠି ମୁଁ ଗୋଟେ ନଡ଼ିଆ, ଗୋଟେ ଛୋଟ ନଡ଼ିଆ ନେଇଛି। ତାକୁ ଏବେ ଆମେ ଗୋଟେ ପିଲର ସାହାଯ୍ୟରେ ତା ଚୋପା ଗୁଡ଼ା ଛଡ଼େଇକି ବାହାର କରିନେବା। ଚୋପା ଯେମିତି ଚୋପା ରହିଲେ ଭଲ ଲାଗିବନି ଜମା ବି। ତ ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ତାକୁ ଏମିତି ଚୋପା ଛଡ଼େଇ ନେଉଛି ତା ପଛପଟ। ଯଦି ଆପଣମାନେ ଯେତିକି ବନେଇବେ, ସେଇ ଅନୁସାରେ ନଡ଼ିଆ ନେବେ। ଚୋପା ବି ବାହାର କରିଦେଲେ ଆମର କ୍ଷୀରିଟା ବି ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁ ନଡ଼ିଆରୁ ଚୋପା ବାହାର କରି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆମର ଚୋପା ବାହାରିଛି। ତ ଏଇ ଯେଉଁ ଚୋପା ଗୁଡ଼ିକ ଅଛି, ଏଇଟା ଆମେ ଫୋପାଡ଼ି ଦେବା ଆଉ ୟାକୁ ଧୋଇକି ନଡ଼ିଆ ଭଲ ଭାବେ ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ ଧୋଇକି ନେଇ ଆସିଛି। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ତ ମୁଁ ଏଇ ଛୋଟ ଯେଉଁ ଫୁଡ଼ବାଲା ଅଛି, ସେଇଥିରେ ମୁଁ ନଡ଼ିଆ ଗୁଡ଼ିକ ଦେଇକି ଗ୍ରେଟ୍ କରିନେବି, ବା ଆପଣମାନେ ବଡ଼ଟା ବି ଅଛି, ଯଦି ବଡ଼ରେ କରିବେ ସେଥିରେ ବି କରିପାରିବେ। କିନ୍ତୁ ଏଇ ଛୋଟରେ କରିଲେ କ୍ଷୀରିଟା ଆମର ବହୁତ ହି ବଢ଼ିଆ ଲାଗିବ, ଦେଖିବା ପାଇଁ ବି ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବି ଟେଷ୍ଟ ଲାଗିବ। ତ ଏମିତି ମୁଁ ଗ୍ରେଟ୍ କରି ନେଉଛି। ଆପଣମାନେ ଚାହିଁଲେ ବି ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବି ଛୋଟ ଛୋଟ ଟୁକୁଡ଼ା କରିକି ଗ୍ରାଇଣ୍ଡ କରିପାରିବେ। ତ ଦେଖିପାରୁଥିବେ କେମିତି ହେଇଛି ଆମର ନଡ଼ିଆ କୋରିଲା ପରେ। ତାପରେ ଚାଲନ୍ତୁ, ଏ କ୍ଷୀରି ବନେଇବା ପାଇଁ କିଛି ଡ୍ରାଇ ଫ୍ରୁଟ୍ସ ନେବା। ତ ଡ୍ରାଇ ଫ୍ରୁଟ୍ସରେ ମୁଁ ଆଲମଣ୍ଡ କିଛି ନେଇଛି, କିଛି କିସମିସ୍ ନେଇଛି ଆଉ କିଛି କାଜୁ ନେଇଛି। ମୁଁ ଏତିକି ଜିନିଷ ନେଇଛି। ଆପଣମାନେ ଚାହିଁଲେ ଆହୁରି କିଛି ଏଡ଼୍ କରିପାରିବେ, ପେସ୍ତା କି ଆଉ କିଛି ଡ୍ରାଇ ଫ୍ରୁଟ୍ସ ଏଡ଼୍ କରିପାରିବେ। ତ ଏବେ ୟାକୁ ଆଲମଣ୍ଡକୁ ଏମିତି ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖୁଛି। ଏମିତି ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ଆଲମଣ୍ଡକୁ କାଟି ନେବା। ଏଇ ଦେଖନ୍ତୁ, ମୁଁ ଏମିତି କାଟିଛି। ତାକୁ ସବୁ ଆଲମଣ୍ଡ ଏମିତି କାଟି ନେବା। କାଜୁକୁ ମଧ୍ୟ ଏମିତି ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ମଧ୍ୟ ଏମିତି କାଟି ନେବା। ତ ମୁଁ ଏମିତି କାଟୁଛି, କିନ୍ତୁ ଆପଣମାନେ ଆପଣଙ୍କ ମନ ପସନ୍ଦର ଡ୍ରାଇ ଫ୍ରୁଟ୍ସ କାଟିକି ନେଇପାରିବେ। ତ ସବୁଗୁଡ଼ିକ ଆମେ ଏମିତି କାଟି ନେବା। ତ ଦେଖନ୍ତୁ, ଏଠି ମୁଁ ଏମିତି ସବୁଗୁଡ଼ିକ କାଟି ନେଇଛି, ଖାଲି କିସମିସକୁ ଛାଡ଼ିକି। ତ ଏତିକି ଜିନିଷ ଆମେ ସାଇଡ଼ରେ ରଖିବା। ଆଉ ଏଠି ଦେଖନ୍ତୁ, ମୁଁ କିଛି 5ରୁ 6ଟା କାଜୁ ନେଇଛି ଆଉ ଏଠି ଗୋଟେ ଚାମଚ ଚୁଡ଼ା ନେଇଛି। ଏଇ ଚାମଚରେ ମାପିକି ଗୋଟେ ଚାମଚ ଚୁଡ଼ା ନେଇକି ଆକୁ 20 ମିନିଟ୍ ଆଗରୁ ବତୁରେଇ ନେଇଛି। ଏଟା ଆମେ କ୍ଷୀରିରେ ପକାଇଲେ ବହୁତ ବଢ଼ିଆ ଲାଗିବ ଆଉ କ୍ଷୀରିଟା ଆମର ବହୁତ ଗାଢ଼ା ହେବ। ତ ଏବେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ପେଶି ନେବା। ତ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଆମର ସବୁ ଜିନିଷ ବତୁରି ଯାଇଛି। ତ ଚାଲନ୍ତୁ, ଗ୍ରାଇଣ୍ଡର ଜାର୍ ନେଇ ଆସିବା। ଏବେ ଏଇ ଗ୍ରାଇଣ୍ଡର ଜାର୍ରେ ଚୁଡ଼ା ଆଉ କାଜୁକୁ ମଧ୍ୟ ଦେଇଦେବା ଆଉ ୟାକୁ ପୁରା ଚିକ୍କଣ କରିକି ବାଟିବା। କିନ୍ତୁ ତା ପୂର୍ବରୁ ଟିକେ ପାଣି ଦେଇ, କାରଣ ଆମର ଏଇଟା ଶୁଖିଲା ହେଇଯିବ, ଏଥିରେ କିଛି ଅଳ୍ପ ଟିକେ ପାଣି ମିଶାଇବା। ତ ମୁଁ ଏତିକି 3ରୁ 4 ଚାମଚ ପାଣି ମିଶାଇକି ୟାକୁ ସ୍ମୁଥଲି ପୁରା ପେଶିବା। ଆପଣମାନଙ୍କୁ ଦେଖାଉଛି ଗୋଟେ ଚାମଚରେ ଉଠେଇକି କେମିତି ରଖିବେ କ୍ଷୀରି ପାଇଁକି। ଦେଖିପାରୁଥିବେ, ଏମିତି ପୁରା ସ୍ମୁଥଲି ଆମର ପେଶିବେ। ତ ଏବେ ୟାକୁ ସାଇଡ଼ରେ ରଖିବା। ଏପଟ ଗୋଟେ ଗ୍ୟାସ୍ରେ ଆମେ ଗୋଟେ କଡ଼େଇ ବସେଇ ନେବା। ସେଇ କଡ଼େଇରେ ଆମେ ହାଫ୍ ଚାମଚ ଘିଅ ଦେବା। ମୁଁ ଏଠି ଘିଅ ନେଇଛି, ଆପଣମାନେ ରିଫାଇନ୍ ଅଏଲ୍ ବି ନେଇପାରିବେ। ତ ଘିଅ ଗରମ ହେଲା ପରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ ରଖିଛୁ, ତାକୁ ମଧ୍ୟ ସବୁ ଦେଇକି ହାଲୁକା ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ପୁଡ଼େଇବେନି, ବେଶୀ ଗୋଲ୍ଡେନ୍ କଲର୍ କରିବେନି, ଭଲ ଲାଗିବନି ଆମର କ୍ଷୀରିଟା। ହାଲୁକା, ଜଷ୍ଟ ହାଲୁକା ନାଲି କଲର୍ ହେବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିକି ଆକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର କଲର୍, ଡ୍ରାଇ ଫ୍ରୁଟ୍ସର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଏମିତି ହିଁ ରଖିବେ। ତ ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଆଉ ସେମ୍ କଡ଼େଇ ମୁଁ ନେଇଛି ଏଠି। ଏବେ ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଠି 1 ଲିଟର କ୍ଷୀର ଆମେ କ୍ଷୀରି ପାଇଁକି ନେବା, ବା ଆପଣମାନେ ଯେତିକି ବନେଇବେ ସେଇ ଅନୁସାରେ କ୍ଷୀର ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କ୍ଷୀର ଆମେ ଫୁଟେଇବା। ତ ଦେଖନ୍ତୁ, ଏଠି ଆମର କ୍ଷୀର ଆମର 15। ତ ଦେଖନ୍ତୁ, ଗୋଳେଇ ନେଲି ଭଲ ଭାବେ। ଏମିତି ଗୋଳେଇବା, ଯାହାକି ଆମର ଆଉ ତଳେ ବି ଲାଗିବନି ଆଉ ଗୁଟି ଗୁଟିକା ହେଇକି ରହିବନି। ଦେଖିପାରୁଥିବେ କେତେ ସୁନ୍ଦର ଆମର ହେଇଛି। ଟିକେ ବହଳିଆ ବି ଏଇଟା ଦେଲା ପରେ ନା ଟିକେ ବହଳିଆ ହେଇଗଲାଣି। ମୁଁ ତ ଏଠି ଚୁଡ଼ା କାଜୁ ନେଇଥିଲି, ଆପଣମାନେ ଅଲଗା କିଛି ବି ନେଇପାରିବେ, ଚାଉଳ କାଜୁ ମଧ୍ୟ ନେଇପାରିବେ ବା ସୁଜି ମିଶେଇକି ନେଇପାରିବେ। ତାପରେ ଯେଉଁ ଆମେ ନଡ଼ିଆ କୋରେଇକି ରଖିଥିଲୁ, ତାକୁ ଏଇଥିରେ ଏ କ୍ଷୀରରେ ମିଶାଇ ନେବା। ଆକୁ ପୁଣି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ଆକୁ ଆଉ 15 ମିନିଟ୍ ପାଇଁକି ଏମିତି ଗୋଳେଇ ନେବା। ତାପରେ ଏଠି ଦେଖନ୍ତୁ, 15 ମିନିଟ୍ ଗୋଳେଇଲା ପରେ ମୁଁ ଏଠି ଗୋଟେ ଛୋଟ କପ୍ ଚିନି ନେଇଛି, ତ ତାକୁ ଏଥିରେ ମିଶାଇବା। ତ ମିଠାଟା ଆପଣମାନଙ୍କ ହିସାବରେ ଦେବେ, ସ୍ୱାଦ ଅନୁସାରେ ଦେବେ, କାରଣ ଏଠି ନଡ଼ିଆରେ ବି ଟିକେ ମିଠା ଅଂଶ ରହୁଛି, କ୍ଷୀରରେ ବି ଆମର ମିଠା ଅଂଶ ରହୁଛି। ଆଉ ଏଇଟା ବେଶୀ ମିଠା କଲେ ଭଲ ଲାଗିବନି, ତ ମିଠା ଆପଣମାନଙ୍କ ହିସାବରେ ଦେବେ। ଏଠି ଗୁଡ଼ ମଧ୍ୟ ନେଇପାରିବେ, ମୁଁ ଏଠି ଚିନି ନେଇଛି, ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଆଉ ଯେଉଁ ଡ୍ରାଇ ଫ୍ରୁଟ୍ସ ଆମେ ରଖିଥିଲୁ ଭାଜିକି, ତାକୁ ବି ଏଇଥିରେ ମିଶାଇ ନେବା। ତ ମିଶାଇଲା ପରେ ଆକୁ ବି ଆଉ 2ରୁ 3 ମିନିଟ୍ ଆକୁ ଏମିତି ଗୋଳେଇବା, ଯାହାଫଳରେ ଭଲ ଭାବେ ଠିକ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ହାଫ୍ ଚାମଚ ଗୁଜୁରାତି ପାଉଡ଼ର, ତାକୁ ବି ଏଇଥିରେ ମିଶାଇ ନେବା। ତ ଦେଖିପାରୁଥିବେ ଆପଣମାନେ, କ୍ଷୀରିଟା ଆଗ ଅପେକ୍ଷା କେତେ ଗାଢ଼ା ହେଇଗଲାନି ଆଉ ବହୁତ ବଢ଼ିଆ ବାସ୍ନା ବି ଏହାର ବାହାରିଲାନି। ଦେଖିବେ, ଏମିତିଆ ଯଦି କ୍ଷୀରି ବନେଇବେ ନା, ସ୍ୱାଦ ତ ଆପଣଙ୍କୁ ବହୁତ ହି ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଗୋଳେଇଲା ପରେ ଏବେ ଆଉ ଟିକେ ଫୁଟେଇ ନେବା, ଆଉ 2 ମିନିଟ୍ ପାଇଁ ଫୁଟେଇବା। ତ ଏବେ ଆମର ହେଇଗଲା। ଏବେ ସାଇଡ଼ରେ ରଖିନେବା। ଆକୁ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ପୁରା ଗାଢ଼ା ହେଇଯାଇଛି। ତ ୟାକୁ ଆପଣମାନେ ରୁଟି ସହିତ, ପରଟା ସହିତ, ପୁରୀ ସହିତ ମଧ୍ୟ ଥଣ୍ଡା ଥଣ୍ଡା ଖାଇବେ, ବହୁତ ହି ବଢ଼ିଆ ଲାଗିବ ବି, କିମ୍ବା ଆପଣମାନେ ଖାଲି ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି।